ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ସାତମୁଣ୍ଡା ମୁଁ ଆଉ କେଉଁଝର ଡିଷ୍ଟ୍ରିକ୍ଟରୁ ଓଡ଼ିଶା ଚାଷୀ ଭାଇ। ତ ଭାଇମାନେ, ଯେହେତୁ ଦେଖିପାରୁଥିବେ, କମ୍ ସେ କମ୍ ଆଜି ଏଇ ତ ଜଷ୍ଟ ସକାଳେ ଆସିକି କିଛି ବି କାମ କରି ହେଇପାରିଲାନି, କାହିଁକିନା ଆଜି ଜଷ୍ଟ ପନିପରିବା ଯେହେତୁ ନେଇକି ଯାଇଥିଲି ମୁଁ ବି, ତ ପରିବା ନେଇଥିଲି କ'ଣ କି, ତ ଯେହେତୁ ପୁଟଳ ବାହାରିଥିଲା, ଏଠୁ କମ୍ ସେ କମ୍ 6ରୁ 7 କିଲୋ ଭଳିଆ ବାହାରିଥିଲା ପୁଟଳ। ଆଉ ଭାଇ ବଜାରକୁ ଯାଇକି ଆସିଲା ବେଳକୁ 8:30, 9 ବାଜି ଯାଇଥିଲା। ଆଉ ଆସିକି ଗାଧେଇ ଖାଇଲା ବେଳକୁ 11:30 ହେଇଗଲା ଭାଇ, କୌଣସି କାମ ବି ହେଇପାରିଲାନି। ଆଉ ଦେଖିପାରୁଥିବେ, ଏଇଟା ଯେଉଁ ଜଷ୍ଟ ଆଣୁଥିଲି, ଏଇଟା ମୋର ହେଉଛି କି କିଆରି କରୁଥିଲେ, ଏଇଟା ହେଉଛି ଲଙ୍କା କିଆରି ଭାଇ। ଲଙ୍କା ତ ଦେଖାହେଉନି ଆପଣମାନଙ୍କୁ। ଆଉ ଲଙ୍କା କିଆରିଟା ଜଷ୍ଟ ହାଣୁଥିଲି, ଯାହା କମ୍ ସେ କମ୍ 10 ମିନିଟ୍ ଭଳିଆ ହାଣିଛି ଭାଇ, ଏତେ ଜୋରେ ଝାଳ ମାଳ ହେଇଗଲି ବୋଲିକା, ମାନେ ଝାଳ ବୋହିଲା ଏତେ ଜୋରେ, ଆଉ ବିଲକୁଲ କାମ ବି କଲିନି ଆଜି। ଆଉ ଦିନମାନେ ବସିଲି, କହିବାକୁ ଗଲେ ଗଛ ମୂଳେ ଏଠି ଯାଇ ବସିଲି ଏଠି। ତ ଦେଖିପାରୁଥିବେ ଭାଇ, ଟ୍ୟୁବୱେଲ୍ ପାଖରେ ଯାଇ ବସିଲି। ଆଉ ବସିକି କମ୍ ସେ କମ୍ ଚିନ୍ତା କଲି, ଆସିକି 4ଟା ହେଇଗଲାଣି ବର୍ତ୍ତମାନ। ତ ଭାବିଲି ଜଷ୍ଟ ଯେଉଁ ବିଷ ପକାଉଛି ଆପଣମାନଙ୍କୁ, ଯେହେତୁ ଆମର ବରନ ଯେଉଁଟା କହୁଛନ୍ତି, ବରନ ଆଉ ଗୋଟେ ଅଠା ସହିତ ବରନ ମାରୁଛି ଏଠି। ଆଉ ଗୋଟେ ହେଉଛି କାଲସିୟମ୍ ସାର ଯେଉଁଟା କହୁଛନ୍ତି, କାଲସିୟମ୍ ସାର। କାଲସିୟମ୍ ସାର ଜଷ୍ଟ ଅଳ୍ପ ମିଶାଇଛି। ଆଉ ସେ କାଲସିୟମ୍ ସାର ବି ଆପଣଙ୍କୁ ଦେଖେଇବି, ଆଉ ସେ ଅଠା ବି। ଆଉ ଯେହେତୁ କାଲସିୟମ୍ ଆଉ ହେଲା କାଲସିୟମ୍ ସାର ଯେଉଁଟା ଆମର ଧଳା, ଯେଉଁଟା ୟୁରିଆ ସାର ଭଳିଆ ଦେଖା ହୁଏ, କାଲସିୟମ୍ ସାରଟା ବେଶୀ ଭିଟାମିନ୍ ନା କ'ଣ କୁହନ୍ତି, ଏଇଟା କହିଲେ ଏଇଟା ଜଷ୍ଟ କମ୍ ସେ କମ୍ 100 ଗ୍ରାମ, 100 ଗ୍ରାମର କମ୍ ହେଲେ ବି ଚଳିବ ଆଉ ଗୋଟେ ଡ୍ରମ୍ ପାଇଁ। ତ ଯେହେତୁ ବରନ ମାରିବାର କାରଣ, ଯେହେତୁ ଭାଇ ବର୍ତ୍ତମାନ ଆମକୁ କୌଣସି ଚାଷରେ ଆଉ ଇନକମ୍ ବି ନାହିଁ, ଆପଣ ଜାଣିଥିବେ, ଯେତିକି ବି ବର୍ତ୍ତମାନ ଲଗାଉଛନ୍ତି କୌଣସି ଇନକମ୍ ବି ଭାଇ ନାହିଁ। ଆଉ ଇନକମ୍ ନାହିଁ କ'ଣ ତ ବର୍ତ୍ତମାନ ଆଉ କୌଣସି କେହି ବି ଚାଷୀ ଭାଇ ଯେତିକି ବି ଅଛନ୍ତି, ମାନେ ଓଡ଼ିଶାରେ ଚାଷୀ ଭାଇ ବର୍ତ୍ତମାନ ଯେଉଁମାନେ ବି ଆଗୁଆ ଲଗାଇଛନ୍ତି, ଯେହେତୁ ଆମର ଝୁଡ଼ଙ୍ଗଟେ ହେଉ ନହେଲେ ବାଇଗଣ, ଇଏ ସବୁରେ ଇନକମ୍ ଚାଲିଛି। ଆଉ ନହେଲେ ଆଉ କୌଣସି ଚାଷ କେହି କେହି ତ ଚାଷ କରିନାହାନ୍ତି। ଆଉ ଯେଉଁମାନେ ବି ଚାଷ କରିନାହାନ୍ତି, ଆପଣମାନେ ବର୍ତ୍ତମାନ ଝୁଡ଼ଙ୍ଗ ଯେହେତୁ ସମୟ ବି ହେଇଗଲାଣି, ଆପଣମାନେ ଝୁଡ଼ଙ୍ଗ ବି ଲଗାନ୍ତୁ। ଆଉ ବାଇଗଣ ବି ତଳା ପକେଇକି ଏଇ ଆଗ ଆର ମାସ ସୁଦ୍ଧା ଆପଣ ବି ସବୁ ଲଗାଇବେ। ଯେତିକି ବି ଯଦି ଆପଣଙ୍କର ଯଦି ବର୍ଷା ଲେଟ୍ ହେବ, ତାହେଲେ ବର୍ଷା ଲେଟ୍ ମାନେ ଲେଟ୍ କରିକି ଟିକେ ଲଗାଇବେ ଆପଣ ବି। ତ ଇଏ କାହିଁକି ନା ଯେହେତୁ ଆଜି କୌଣସି କାମ ବି ହେଇପାରିଲାନି ଭାଇ, ତ ବର୍ତ୍ତମାନ ଏଇ ବିଷ ଦେଉଛି, ଯେହେତୁ ଇନକମ୍ କହିଲି, ଯେହେତୁ ଆମର ବର୍ତ୍ତମାନ ଏଇ ପୁଟଳର ହିଁ କେବଳ ଇନକମ୍ ଅଛି, ଦେଖିପାରୁଥିବେ। ତ ଏଇ ପୁଟଳ ଛାଡ଼ିଦେଲେ ଆଉ ବର୍ତ୍ତମାନ ପୁଟଳ ପଇସାଠୁ ମାନେ ପୁଟଳ ପଇସା ମାନେ ସରି ପୁଟଳ ଛାଡ଼ିଦେଲେ ଆଉ କୌଣସି ପଇସା ବି ନାହିଁ ବର୍ତ୍ତମାନ। ଆଉ ପୁଟଳ ବି ବହୁତ ସୁନ୍ଦର ବି ରେଟ୍ ଅଛି। ଆଉ ଭାଇମାନେ ଯେତିକି ବି ଆପଣ ଦେଖୁଛନ୍ତି, ଆପଣମାନେ କ'ଣ କରୁଛନ୍ତି? ଯେହେତୁ ମୁଁ କହୁଥିଲି ଆପଣମାନଙ୍କୁ ଆମର ଯେଉଁ ବରନ ଦେଇକି ଜଲ୍ଦି ଟିକେ ମାନେ ମୋଟାଲିସ୍ ଯେମିତି ଜଲ୍ଦି ବଢ଼ିବ ଫଳ କେମିତି, ଆଉ କାହିଁକିନା ବର୍ତ୍ତମାନ ରେଟ୍ ଅଛି ଭାଇ। ଚାଷୀ ଭାଇ ଯଦି ଏଇନାଠୁ ହୁସିଆର ନ ହେବ, ଆଗକୁ କେବେ ହୁସିଆର ହେଇପାରିବନି। ଯେହେତୁ 20 ଟଙ୍କା 10 ଟଙ୍କା ହେଇଯିବ ଭାଇ। ଯେହେତୁ ରଜ ପରେ ପରେ ବହୁତ ଶସ୍ତା ବି ରେଟ୍ ହେଇଯାଏ, ଆଉ ରଜ ପାଖାପାଖି ତ ରେଟ୍ ରୁହେ ନିହାତି। ଏ ବର୍ଷ ବହୁତ ଭଲ ରେଟ୍ ବି, ଯେତିକି ବି ମାନେ ପୁଟଳ ବହୁତ ଚାହିଦା ବି ହେଇପାରିବ, କାହିଁକିନା ଫଳ କମ୍କୁ ପଇସା ଅଧିକ ଟିକେ। ଆଉ ଯେଉଁ ଚାଷୀ ଭାଇମାନେ ଯଦି ପୁଟଳ ଚାଷ କରିଛନ୍ତି, ତାହେଲେ ଜଲ୍ଦି କେମିତି ବାହାର କରିବା ଫଳ। ତ ଯେହେତୁ କହିଥିଲି, ଯେହେତୁ ପୋକ ବିଷ ଟିକେ ଜଷ୍ଟ ମାରିବେ ଆପଣ ବି। ତ ପୋକ ବିଷ ମାରିଲା ପରେ ଆପଣ ଦେବେ ବରନ। ତ ବରନ ଦେଇକି, ବରନ ଆଉ ଅଠା ଟିକେ ଦେଇକି ମାରିବେ ଆପଣ। ଯେହେତୁ କାଲସିୟମ୍ ସାର ଯେଉଁଟା କୁହନ୍ତି ଆଉ ୟୁରିଆ ସାର ଭଳିଆ ଦେଖାଉ, ଆପଣ ଜାଣିଥିବେ। ଆଉ ସେଟା ଯେହେତୁ ଆପଣ ପାଣିରେ ଭେଦେଇକି ମାରନ୍ତୁ, ନହେଲେ ମୂଳରେ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପୁଟଳର ମୂଳରେ କିଛି ଦେବା ଦରକାର ନାହିଁ ବର୍ତ୍ତମାନ। ଆଉ ଯେତେବେଳେ ମୋର ଏଇ ଦେଖିପାରିବେ, ୟା ପରେ ଆହୁରି ଦେଖେଇବି, ବହୁତ ଗୁଡ଼ିଏ କାମ ଅଛି। ଆଉ ୟା ରଜ ପରେ ପରେ ଆଉ ପୁଟଳ ଚେର କେମିତି ବଢ଼ିବ, କ'ଣ ବଢ଼ିବ, ସେଗୁଡ଼ାକୁ ଆଗକୁ ନିହାତି କହିବି ଆପଣମାନଙ୍କୁ। ଆଉ ଆପଣମାନେ ବି ଯଦି ନୂଆ ଆସିଥାନ୍ତି ଭାଇମାନେ, ଯେତିକି ବି ଅଛନ୍ତି ନୂଆ, ସମସ୍ତେ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତିକି ବି ଦେଖୁଛନ୍ତି ଭାଇମାନେ, ଆଉ ଯେହେତୁ ମୋର କହିବାର କାରଣ, ଯେହେତୁ ଯେତିକି ବି ଆମର ଓଡ଼ିଶାରେ ଚାଷୀ ଅଛନ୍ତି, ଯେତିକି ବି ଚାଷୀ ଭାଇମାନେ, ତ ସମସ୍ତେ ଓଡ଼ିଶାରେ କମ୍ ସେ କମ୍ ସମସ୍ତଙ୍କୁ ଏ ବର୍ଷ ଯେମିତି ଚାରା ମାନେ ମିଳିପାରିବ, ଯେମିତି ମୋ କତିରୁ ଯେହେତୁ ଫ୍ରିରେ ଚାରା ଯେମିତି ଆପଣ ନେଇପାରିବେ। ଆଉ ଆପଣ ଭାବନ୍ତୁନି ଯେହେତୁ ମୁଁ ବିନା ସବସ୍କ୍ରାଇବ୍ରେ ଦେଖିମି, ଆଉ ଆପଣ ଯେହେତୁ କେତେବେଳେ ନମ୍ବର ମାଗି ଖାଲି ଆପଣ ନେଇଯାଉଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆପଣ ଯେହେତୁ କିଛି ଯଦି ଅସୁବିଧା ବି ହୁଏ ଆପଣମାନଙ୍କୁ, ତ ନିହାତି ମୋତେ କଲ୍ କରିବେ। ଡିସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି, ଲିଙ୍କ୍ ଗଲେ ଆପଣ ନମ୍ବର ନିହାତି ପାଇଯିବେ ମୋର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କଲ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଆପଣଙ୍କର ମନ ଇଚ୍ଛା ହେବ ସେତେବେଳେ କଲ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କ ପାଇଁ ଏନି ଟାଇମ୍ ଭାଇ ପୁରା ଚାଷୀ ହେଲ୍ପରେ ଅଛି ଭାଇ, କିଛି ଟେନସନ୍ ନାହିଁ। ଯାହା ପଚାରିବେ ମୁଁ ନିହାତି କହିବି ଆପଣମାନଙ୍କୁ, ପୁଟଳ ବିଷୟ ହେଉ କି ଆଉ ଯେକୌଣସି। ଆଉ ଆପଣମାନେ ବର୍ତ୍ତମାନ କ'ଣ ପନିପରିବା ଲଗାଉଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ ସମସ୍ତେ ଭାଇମାନେ। ଯଦି ଦେଖୁଥାଅ ଆଉ ଯଦି ଭଲ ପାଇବା ଥାଏ ମୋ ବିନା କି ଆମ ଚାଷୀଙ୍କ ବିନା, ତା ନିହାତି ଆପଣମାନେ ଲେଖିବେ। ତ ଚାଲ, ଆହୁରି ଗୋଟେ ଡ୍ରମ୍ ରହିଲା। ଆଉ ସେ ଯେହେତୁ ପକାଉଥିଲି ଆମର କ'ଣ କହିଲି ବରନ। ବରନ ପକାଇବାର କାରଣ ଯେହେତୁ ବରଣ ମାନେ ବର୍ତ୍ତମାନ କାହିଁକିନା ରେଟ୍ ଅଛି, ଆପଣଙ୍କୁ କହିଲି ବାର ବାର ଏଇ କଥା କହୁଛି ଆପଣମାନଙ୍କୁ, ଯେହେତୁ ବରନ ନିହାତି ଆପଣ 3 ଦିନରେ ଥରେ ଟିକେ ଦେବେ। ଆଉ ଆଜି ଧର ଆଜି ମୁଁ ଦେଲି, ଆଜି ହେଉଛି କମ୍ ସେ କମ୍ ଆଜି ଯେହେତୁ ସୋମବାର, ମଙ୍ଗଳବାର, ବୁଧବାର ଯାଇ ଗୁରୁବାର ତୋଳିବାକୁ ପଡ଼ିବ। ଗୁରୁବାର ତୋଳି ସାରିବେ, ପୁଣି ଏପଟରୁ ବରନ ଦେବେ। ତ ଏମିତି କରିକି ଫଳ ଯେମିତି ବାହାର କରିବାକୁ ପଡ଼ିବ। ଆଉ ଚାଷୀ ଭାଇ କେମିତି ଯେହେତୁ ଭଲ ରେଟ୍ ବି ଅଛି ଯେ ପୁଟଳ ବି, ଆଉ ସେଥିରେ କିଛି ଉପକୃତ ହେଇପାରିବ ଯେମିତି। ତ ଚାଲ, ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ଭାଇମାନେ। ଆଉ ନୂଆ ଯଦି ଆସିଥାନ୍ତି ଭାଇମାନେ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ବିନା ସବସ୍କ୍ରାଇବ୍ରେ ଆପଣମାନେ ଦେଖୁଛନ୍ତି ଭାଇମାନେ, ତ ଟିକେ ହେଲ୍ପ କରନ୍ତୁ ଆପଣମାନଙ୍କୁ, ମାନେ ମୋତେ ଟିକେ ହେଲ୍ପ ମିଳୁ ଆଉ ଆପଣମାନଙ୍କୁ ବି ହେଲ୍ପ ମିଳିବ କିଛି। ଆଉ ଆପଣ ଖାଲି ସବସ୍କ୍ରାଇବ୍ କରିବେନି, ଖାଲି ଦେଖିଦିଅନ୍ତୁ ସେମିତି, ହେଲା କି? ଆଉ ଇଏ ହେଲା କଥା ଭାଇ। ଚାଲ, ଏମିତି ଦେଖିଥାଅ ଆଉ ଏମିତି ଭଲ ପାଇବା ଦେଇଥାଅ ସମସ୍ତେ, ଯେହେତୁ ଚାଷୀ ଭାଇମାନେ ଯେମିତି ହେଲ୍ପ ବି ମିଳିପାରିବ। ଆଉ ଯେଉଁ ଚାଷୀ ଭାଇମାନେ ବି ଜାଣିନାହାନ୍ତି, ତାଙ୍କୁ ଟିକେ ସେୟାର କରନ୍ତୁ ଆପଣ ବି, ଆଉ ଆପଣଙ୍କ ଫେସବୁକ୍ରେ ଟିକେ ସେୟାର କରନ୍ତୁ, ତାକି ଆମର ମେମ୍ବର ଟିକେ ଅଧିକ ହେଲେ ଭଲ ଲାଗିବ। ଆଉ ଯେହେତୁ ପୁଟଳ ଚାରା ଯେମିତି ପାଖାପାଖିରେ ଯେମିତି ମିଳିପାରୁଥିବ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଜଣ ପାଖକୁ ଗଲା ଯଦି ଆଇଲା ବର୍ଷ ମୁଁ ଚିନ୍ତା କରୁଛି ସମସ୍ତଙ୍କୁ, ଯେହେତୁ ଭାଇ ପୁଟଳ ଚାରା ଯେମିତି ଆପଣଙ୍କ କତିରେ ଯେମିତି ପହଞ୍ଚି ପାରିବ ସମସ୍ତଙ୍କର। ଆଉ ଜଣେ ଯଦି ଚାଷ କରିବେ କେମିତି ପହଞ୍ଚେଇବେ, କେମିତି ଆସିବେ, ସେଇଟା ଆମ ଆପଣଙ୍କ ଚିନ୍ତା ରହିଲା। ଦେଖିବା ଏଇ ବର୍ଷ ପୁଣି ପୁରା ଚେର ଆପଣଙ୍କୁ ପୁରା ଫ୍ରି ଦିଆହେବ। ତ ଚାଲ, ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍ ନିହାତି କରିବେ ଭାଇମାନେ। ଆଉ ମୋ କଥାକୁ ଯଦି କିଛି ବୁଝି ପାରୁନଥିବ, ମାନେ ବୁଝି ଯଦି ପାରିନଥିବ, ନିହାତି ଆପଣ ମୋତେ କମେଣ୍ଟ କରିବେ, ନହେଲେ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି ଆପଣଙ୍କୁ, ତ ହ୍ୱାଟ୍ସଅପ୍ ଲିଙ୍କ୍ରେ ମୋତେ କଣ୍ଟାକ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏନି ଟାଇମ୍ ଆପଣଙ୍କ ପାଇଁ ଖୋଲା ଅଛି। ଚାଲ,